Hello everyone, welcome back to my channel and very very good morning. ଆଜି ଆପଣମାନଙ୍କ ସହିତ ମୁଁ ମୋର ବ୍ରେକଫାଷ୍ଟ ଆଉ ଲଞ୍ଚ ରୁଟିନ୍ ସେୟାର କରିବି। ବ୍ରେକଫାଷ୍ଟରେ କିଛି ଖାସ୍ ବନେଇଛି ଆଉ ଲଞ୍ଚରେ କ'ଣ ବନେଇଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏଇଠି ଗୋଟେ ଗିନାରେ ମୁଁ ଅଳ୍ପ ଟିକେ ପାଣି ନେଇଛି ଆଉ ଏଥିରେ ଦେଇଦେଲି ଗୋଟେ ଚାମଚ ଚିନି। ତାକୁ ଟିକେ ଗୋଳେଇ ନେଇକି ସାଇଡ଼୍ କରି ରଖିଦେଲି। ଏଇଠି ମୁଁ ନେଇଛି ଗୋଟେ କପ୍ ଅଟା ଆଉ ଗୋଟେ କପ୍ ମଇଦା। ଅଟା ମଇଦା ସେମ୍ ସେମ୍ ନେଇଛି। ଏଇଠି ନେଇଛି ଗୋଟେ ଚାମଚ ଜୁଆଣି, ତାକୁ ଟିକେ ଚକିରେ ଏମିତି କ୍ରସ୍ କରିଦେଲି ଆଉ ତାକୁ ସ୍ପ୍ରେଡ଼୍ କରିଦେଲି। ଆଉ ଏଇଠି ନେଇଛି ଛୋଟ ଚାମଚରେ ଚାମଚେ ଲୁଣ ଆଉ ତାକୁ ମିକ୍ସ କରିଦେବା। ଆପଣ ଜାଣିପାରୁଥିବେ କି ମୁଁ ଆଜି ପୁରୀ ବନେଇବି ଆଉ ତା ସହିତ ବନେଇବି ଆଳୁ ମଟର ତରକାରୀ। ଏଇଠି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି ତେଲ, ରିଫାଇନ୍ ତେଲ ନେଇଛି ମୁଁ, ଆଉ ତାକୁ ମୁଁ ଖାସ୍ତା ହିସାବରେ ନେଇଛି। ତାକୁ ପ୍ରଥମେ ଅଧା ଦେଇକି ଭଲ ଭାବରେ ଅଟା ସହିତ ମୁଁ ଟିକେ ମିକ୍ସ କରୁଛି। ତାପରେ ଆଉ ଅଧା ଦେଇଦେଲି ଆଉ ତାକୁ ସବୁ ଅଟା ସହିତ ଭଲ ଭାବରେ ମିକ୍ସ କରିଦେବା। ଆଉ ଏମିତି ଚକି ଦ୍ୱାରା ଘଷିଦେଲେ ତେଲ ଅଟା ଭଲ ଭାବରେ ମିଶିଯାଏ। ଆଉ ଯେମିତି ତା'ର ଏମିତି ଗୁଣ୍ଠଲି ଗୁଣ୍ଠଲି ନା ସେଟା ରହେନି। ବାସ୍, ଏବେ ମୁଁ ଚିନି ପାଣି ବନେଇଥିଲି, ତାକୁ ଏବେ ଦେଇନେବି ଆଉ ତାକୁ ବି ଏବେ ମିକ୍ସ କରିଦେବି। ସେମିତି ଇକ୍ୱାଲି ଭଲ ଭାବରେ ମିଶିଯିବ। ତାପରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଟିକେ ଚକଟି ନେବି ଆଉ ତା'ର ଗୋଟେ ଡୋ ବନେଇବି। ଏଠି ଡୋ ବନିଯାଇଛି। ବେଶୀ ନରମ ବନେଇବିନି, ହାର୍ଡ଼ ରଖିବି। ଆଉ ତା ଉପରେ ଟିକେ ରିଫାଇନ୍ ତେଲ ନେଇଯାଇଛି ଆଉ ତା ଉପରେ ଲଗେଇକି ତାକୁ ମୁଁ ଢାଙ୍କିକି ରଖିଦେବି, ଯାହାଦ୍ୱାରା ଅଟା ଟିକେ ଭଲ ଭାବରେ ସେଟ୍ ହେଇଯିବ ଆଉ ପୁରୀ ଭଲ ଭାବରେ ଫୁଲିବ। କାଲି ରାତିରୁ ମୁଁ ମଟର ଭିଜେଇକି ରଖିଥିଲି, ତାକୁ ପାଣିରେ 3-4 ଥର ଭଲ ଭାବରେ ଧୋଇ ନେଇଛି। ଆଉ 2ଟା ଆଳୁକୁ ଚୋପା ଛଡ଼େଇକି ନେଇଯାଇଛି, ତାକୁ ବି ଭଲ ଭାବରେ ଧୋଇ ନେଇଛି। ଆଉ ଆଳୁକୁ ଏଠି ମୁଁ ରଫଲି ଏମିତି କଟ୍ କରିଦେଉଛି ଆଉ ସେଥିରେ ପାଣି ଦେଇକି ଟିକେ ଲୁଣ ଦେଇଦେବି ଆଉ ତାକୁ ସିଝେଇ ନେବି। ତରକାରୀ କଲାବେଳେ ମୁଁ ହଳଦୀର ୟୁଜ୍ କରିବି। ଏଠି ଅଟାକୁ ଦେଖିବା, ଦେଖନ୍ତୁ ଅଟା ଭଲ ଭାବରେ ସେଟ୍ ହେଇଯାଇଛି। ଆର ମୁଁ ଏବେ ବଲ୍ସ ବନେଇ ନେବି। ଦେଖନ୍ତୁ ଏଇ ସାଇଜ୍ର ବଲ୍ ବନେଇଛି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ବାସ୍, ସବୁ ଅଟାକୁ ମୁଁ ଇକ୍ୱାଲି ସାଇଜ୍ର ବଲ୍ ବନେଇ ନେବି। ଆଉ ଏଠି କଡ଼େଇରେ ରିଫାଇନ୍ ତେଲ ଦେଲି। ତେଲକୁ ଏବେ ଟିକେ ଛାଡ଼ିଦେବି, ଯେଉଁଟା ଭଲ ଭାବରେ ଗରମ ହେବ। ତା ଭିତରେ ମୁଁ କିଛି ପୁରୀକୁ ବେଲି ନେବି। ମୁଁ ଟିକେ ତେଲ ଲଗେଇକି ପୁରୀକୁ ବେଲୁଛି, ଅଟାର ୟୁଜ୍ କରିବାନି। ତେଲ ଲଗେଇକି ଆରାମସେ ବେଲି ହେଇଯିବ। ଏଠି ଦେଖନ୍ତୁ ତେଲ ଗରମ ହେଇଛି କି ନାହିଁ ଚେକ୍ କରିବା ପାଇଁ ମୁଁ ଅଟାର ଗୋଟେ ଟିନି ଗୁଲିଟେ ନେଇଥିଲି, ତାକୁ ଡ୍ରପ୍ କରିଥିଲି ଆଉ ସିଏ ଉପରକୁ ଉଠି ଆସିଲା। ତାମାନେ ଏଠି ଭଲ ଭାବରେ ତେଲ ଗରମ ହେଇଯାଇଛି। ଆଉ ମୁଁ ପ୍ରଥମ ପୁରୀ ପକାଉଛି, ଦେଖନ୍ତୁ ପରଫେକ୍ଟଲି ଫୁଲିଗଲା।
ଏଇଭଳି ଭାବରେ ମୁଁ ସବୁ ପୁରୀକୁ ଛାଣି ନେବି। ଏକାବେଳେ ସବୁ ପୁରୀ ବେଲିବେନି, କିଛି ପୁରୀ ବେଲିବେ, ତାପରେ ଯେମିତି 7-8ଟା ପୁରୀ ବେଲି ଦେଲେ ତାପରେ ଛାଣିବେ, ନହେଲେ ବେଶୀ ସମୟ ରହିଲେ ଫୁଲି ନଥାଏ ପୁରୀ। ଏମିତି ପ୍ରେସ୍ କରି କରିକା ଛାଣିଲେ ମାନେ ଫୁଲିଥାଏ। ଆଉ ଏଠି ଦେଖନ୍ତୁ, ସବୁ ପୁରୀ ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଟିକେ ଆଳୁ ମଟର ଛୁଙ୍କ କରିଦେବି। ଏଥିରେ ମୁଁ ଅଦା ରସୁଣର ୟୁଜ୍ କରୁନି, ବାସ୍ କଞ୍ଚା ଲଙ୍କା, ପିଆଜ, ବିଲାତିରେ ମୁଁ ତରକାରୀ ବନେଇବି। ଆଉ ତା ସହିତ କିଛି ଶୁଖିଲା ଗୁଣ୍ଡ ବି ୟୁଜ୍ କରିବି। ପ୍ରଥମେ ତେଲ ନେଇଯାଇଛି କଡ଼େଇରେ, ଆଉ ସେଥିରେ 2ଟା ତେଜପତ୍ର ଦେଇଦେଲି, ଆଉ ଟିକେ ଗୋଟେ ଛୋଟ ଚାମଚ ଜିରା ଦେଇଦେଲି। ଏସବୁ ଫୁଟିଗଲା ପରେ ସେଥିରେ କଟା ହେଇଥିବା ପିଆଜ ଦେଇଦେବି। ପିଆଜ ଟିକେ ଲାଲ ହେଲା ଯାଏ ଭାଜି ହେଇଯିବ। ତାପରେ ମୁଁ ଦେବି କଞ୍ଚା ଲଙ୍କା ଆଉ କଟା ହେଇଥିବା ବିଲାତି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ବିଲାତି ନେଇଛି ଆଉ ତାକୁ ଏମିତି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ବିଲାତି ସଫ୍ଟ ହେବା ପାଇଁ ଏଥିରେ ମୁଁ ଗୋଟେ ପିଞ୍ଚ ଲୁଣ ଦେଇଦେଲି ଆଉ ତାକୁ ଗୋଳେଇ ନେଲି। ଏଠି ବିଲାତି ସଫ୍ଟ ହେଇଯାଇଛି। ମୁଁ 1-2 ଚାମଚ ପାଣି ଦେଲି, କାହିଁକିନା ଯେହେତୁ କିଛି ଅଦା ରସୁଣ ଦିଆଯାଇନି, ତ ସେଥିପାଇଁ ଟିକେ ଅଳ୍ପ ସାମାନ୍ୟ ଗ୍ରେଭି ଆସିବ, ସେଥିପାଇଁ ମୁଁ ଟିକେ ପାଣି ଦେଲି। ଆଉ ତା ସହିତ ବି ମୁଁ ଗୁଣ୍ଡ ମସଲା ପକାଇବି, ସେସବୁ ପୋଡ଼ିଯିବାର ଚାନ୍ସେସ୍ ଅଛି, ସେଥିପାଇଁ ମୁଁ ଏବେ ଦେଉଛି ଶୁଖା ମସଲା ସବୁ। ଶୁଖା ମସଲାରେ ମୁଁ ଦେଲି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲାଲ ମିର୍ଚ, 1 ଚାମଚ ତୀଖା ବାଲା ମିର୍ଚି ବା ତୀଖା ବାଲା ଲଙ୍କା ଗୁଣ୍ଡ, ଆଉ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ତା ସହିତ ଦେଇଛି 1 ଛୋଟ ଚାମଚ ବ୍ଲାକ୍ ପେପର୍ ପାଉଡ଼ର ବା ଗୋଲମରିଚ ପାଉଡ଼ର। ତାପରେ ମୁଁ ଅଳ୍ପ ସେମିତି 1-2 ଚାମଚ ପାଣି ଦେଇଦେଲି ଆଉ ତାକୁ ଭଲ ଭାବରେ ସବୁକୁ ଘାଣ୍ଟି ନେଲି। ଏ ମସଲା କଷି ହେବା ପାଇଁ ବେଶୀ ସମୟ ଲାଗିବନି, ବାସ୍ 1-2 ମିନିଟ୍ରେ ହେଇଯିବ। ଏଠି ମୁଁ ଦେଲି 1 ଛୋଟ ଚାମଚ ମିଟ୍ ମସଲା ଆଉ ଏସବୁକୁ ଭଲ ଭାବରେ କଷି ନେଉଛି। ବାସ୍ ଏତିକିରେ ମସଲା ହେଇଗଲା। ଏଠି ମୁଁ ଦେଲି ଆଳୁ। ମୁଁ ସିଝେଇଲା ବେଳେ ମଟର ସହିତ ଆଳୁ ଦେଇଥିଲି, ତାକୁ ଏମିତି ରଫଲି ଛୁରୀରେ କାଟି ନେଇଯାଇଥିଲି ଆଉ ତାକୁ ଦେଇକି ମସଲା ସହିତ ଘାଣ୍ଟି ନେଉଛି। ଏମିତି କଲେ ତରକାରୀର ଟିକେ ଥିକନେସ୍ ଆସିଥାଏ। ଆଉ ଏଠି ଦେଇଦେଲି ମଟର, ବାସ୍ ତାକୁ ବି ଘାଣ୍ଟି ନେବି। ଝୋଳ ପାଇଁ ଆଉ ଟିକେ ପାଣି ଦେବି। ପୁରୀରେ ଖାଇବା ପାଇଁ ଟିକେ ଝୋଳ ଦରକାର, ସେଥିପାଇଁ ଆଉ ଟିକେ ପାଣି ନେଇଛି। ଆଉ ଆକୁ ଫୁଟିବା ପାଇଁ ଛାଡ଼ିଦେବି ଆଉ କଭର୍ କରିନେବି। ବାସ୍ 3-4 ମିନିଟ୍ ପରେ ଏ ଫୁଟିବା ଆରମ୍ଭ କରିବ। ବାସ୍ ଫୁଟିଗଲା ପରେ ଭଲ ଭାବରେ ଯେମିତି ପାଣିର କଞ୍ଚା ଅଂଶ ବା କଞ୍ଚା ପାଣି ଆମେ ଯେଉଁ ଦେଇଥିଲେ ସେଇଟା ତା'ର ସେ ଟିକେ ଶୁଖିଗଲା ପରେ ତରକାରୀ ପ୍ରସ୍ତୁତ ହେଇଯିବ। ମୁଁ ଗ୍ୟାସ୍ ଅଫ୍ କରିଦେଲି ଆଉ ଦେଲି ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ଗରମ ମସଲା। ମୋ ପାଖରେ ଧନିଆ ପତ୍ର ନାହିଁ, ନହେଲେ ମୁଁ ଦେଇଥାନ୍ତି। ବାସ୍ ତରକାରୀ ରେଡ଼ି ହେଇଗଲା ଆଉ ତାକୁ କଭର୍ କରିନେଲି। ଆଉ ଏବେ ମୁଁ ଖାଇବା ବାଢ଼ୁଛି। ତାପରେ ଖାଇଥିଲେ ସମସ୍ତେ। ଖାଇସାରିଲା ପରେ ଲଞ୍ଚର ତିଆରି ହେଇଥିଲା। ଲଞ୍ଚରେ ମୁଁ ଆଜି ଅଣ୍ଡା ତରକାରୀ ବନେଇବି। ଅଣ୍ଡା ତରକାରୀ ପାଇଁ ଏଠି ଦେଖନ୍ତୁ ଭାତ ବସାଇ ନେଇଛି ଆଉ ଝିଅ ପାଇଁ ସିଝା ବି ବସାଇ ନେଇଛି। ଅଣ୍ଡାର ମୁଁ ଝୋଳ ବନେଇବି। ଆଉ ପ୍ରଥମେ ମୁଁ ଅଣ୍ଡାକୁ ବଏଲ୍ କରିବା ପାଇଁ ଗୋଟେ ପାତ୍ରରେ ଅଣ୍ଡା ସବୁ ନେଇଯାଇଛି ଆଉ କିଛି ପାଣି ଦେଇଦେଲି। ଏବେ ତାକୁ ମୁଁ ବଏଲ୍ କରିନେବି। ମୋ ପାଖରେ ଅଣ୍ଡା ଷ୍ଟିମ୍ କରିବାର ମେସିନ୍ ଅଛି, କିନ୍ତୁ ମୁଁ ସେଥିରେ କରିବିନି, କାହିଁକିନା ମୁଁ ବହୁତ ଅଣ୍ଡା ନେଇଛି, ସେଥିରେ ମାତ୍ର 14ଟା ଧରିବ। ମୁଁ ଏଠି 15-16ଟା ନେଇଛି, ତ ଗୋଟେ ଦୁଇଟା ଏକ୍ସଟ୍ରା ପାଇଁ ପୁଣି କ'ଣ କରିବି, ସେଥିପାଇଁ ମୁଁ ସିଝେଇ ନେଲି ଏମିତି ପାଣିରେ। ଏଠି ମସଲାରେ ମୁଁ ନେଇଛି, ମସଲା କରିବି, ସେଥିପାଇଁ ଅଦା ରସୁଣ ନେଇଛି ଆଉ ପିଆଜ ନେଇଛି। ଅଦା ରସୁଣ ପିଆଜର ମୁଁ ଗୋଟେ ପେଷ୍ଟ ବନେଇବି ଆଉ ବିଲାତିର ଗୋଟେ ପେଷ୍ଟ ବନେଇବି। ଏଠି ପିଆଜକୁ ଟିକେ ରଫଲି ଚପ୍ କରି ନେଇଯାଉଛି। ଟିକେ ପାଣି ଦେଇକି ଆର ମୁଁ ପେଷ୍ଟ ବନେଇ ନେବି। ଆଉ ଏଠି କଡ଼େଇ ନେଇଯାଇଛି, ଆଉ କଡ଼େଇରେ ମୁଁ ନେଇଛି ସୋରିଷ ତେଲ। ତେଲ ଗରମ ହେଲେ ଏଥିରେ ମୁଁ ଆଳୁ ଭାଜି ନେବି। ଅଣ୍ଡା ତରକାରୀରେ ମୁଁ ଆଳୁର ୟୁଜ୍ କରିବି। ଆଳୁକୁ ଟିକେ ମୁଁ ଗୋଲ୍ଡେନ୍ ବ୍ରାଉନ୍ ଯାଏ ଭାଜିବି। ଏମିତି ଭାଜିଲେ ଭଲ ଲାଗେ ଆଳୁ। ଟିକେ ଲୁଣ ଦେଇଦେଲି। ଲୁଣ ଦେଇକି ଭାଜି ନେବି। ଆଳୁ ଭାଜି ହେଇଗଲା ପରେ ମୁଁ ଅଣ୍ଡାକୁ ଭାଜିବି। ଆଳୁ ଭାଜୁଥିଲା ବେଳେ ମୁଁ ଅଣ୍ଡାକୁ ଛଡ଼େଇ ନେଇଥିଲି ତା'ର ଚୋପା ସବୁ। ଆଉ ଏଇଠି ତାକୁ ମୁଁ ଟିକେ ଛୁରୀରେ ଦାଗ ଦେଇ ଦେଉଛି। ଏମିତି କରିବା ଦ୍ୱାରା ଅଣ୍ଡା ଭଲ ଭାବରେ ଭାଜି ହେଇଥାଏ, ତା ଭିତରକୁ ଭିତର ପଟୁ ବି ଟିକେ ଭାଜି ହେଇଥାଏ। ଆଉ ଏଠି ତେଲ ଗରମ ହେଇଥିଲା, ସେଥିରେ ମୁଁ ଅଣ୍ଡା ଗୁଡ଼ା ସବୁ ଦେଇଦେଲି ଆଉ ତାକୁ ଭାଜି ନେବି। ଅଣ୍ଡା ଭାଜିବା ବେଳେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଥାଏ ଆଉ ଟିକେ ଲୁଣ ଦେଇଥାଏ। ଲୁଣ ଯେହେତୁ ମୁଁ ଆଳୁରେ ଦେଇଥିଲି, ସେ ତେଲ ତ ଥିଲା, ସେଥିରେ ମୁଁ ଅଣ୍ଡା ଭାଜୁଛି, ସେଥିପାଇଁ ଲୁଣ ଦେଉନି। ବାସ୍ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି ଆଉ ତାକୁ ଭାଜି ନେଲି। ଏମିତି କରିବା ଦ୍ୱାରା କଲର୍ ବି ଭଲ ଆସିଥାଏ ଆଉ ଭଲରେ ଭାଜି ହେଇଯାଇଥାଏ, ନହେଲେ ଏମିତି ଧଳା ଧଳା ଦେଖାଯାଏ। ଆଉ ଏପଟେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି ଆଉ ସେଥିରେ ମୁଁ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଭାଜିବି ବା ଡ୍ରାଏ ରୋଷ୍ଟ କରିବି ବେସନ। ବେସନର ଏମିତି ଡ୍ରାଏ ରୋଷ୍ଟ କରିକି ଅଣ୍ଡା ତରକାରୀରେ ଦେଲେ ଅଣ୍ଡା ତରକାରୀର ଯେଉଁ ଗ୍ରେଭିର ଥିକନେସ୍ ଆସିଥାଏ ଆଉ ଟେଷ୍ଟ ବି ଭଲ ଲାଗିଥାଏ। ଆପଣ ଭାଜିଲା ବେଳେ ଦେଖିବେ ବେସନର ତାର ଯେଉଁ ଖୁସବୁ ବା ସ୍ମେଲ୍ ଆସୁଥିବ, ବହୁତ ବଢ଼ିଆ ବଢ଼ିଆ ବାସ୍ନା ଆସିଥାଏ। ଆଉ ବେସନ ଭାଜିବେ, ଭାଜିଲେ ତା'ର ଟିକେ କଲର୍ ଚେଞ୍ଜ ହେଇ ଆସିବ, ଟିକେ ବ୍ରାଉନିସ୍ ଟାଇପ୍ର କଲର୍ ହେବ, ତ ଜାଣିବେ ଯେ ବେସନ ଭଲସେ ଭାଜି ହେଇଗଲା। ବେଶୀ ପୋଡ଼ିବାର ବା ବେଶୀ ଲାଲ କରିବାର ଆବଶ୍ୟକତା ନାହିଁ। ଏ ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇକି ଅଣ୍ଡା ଭାଜି ଯାଇଛି ନା, ଦେଖନ୍ତୁ। ବାସ୍ ସେ ତେଲରେ ବା ସେ କଡ଼େଇରେ ଟିକେ ତେଲ ଥିଲା, ଆଉ ଟିକେ ତେଲ ମୁଁ ନେଲି ଆଉ ସେଥିରେ କିଛି ମୁଁ ଗୋଟା ଗରମ ମସଲା ଦେଉଛି, ଡାଲଚିନି ଖଣ୍ଡେ, ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ର। ଏସବୁ ଟିକେ ଫୁଟିଯିବ ତେଲରେ। ତାପରେ ମୁଁ ଅଦା ରସୁଣ ପିଆଜର ଯେଉଁ ପେଷ୍ଟ ବନେଇଥିଲି ସେଇଟା ଦେଇଦେବି ଆଉ ତାକୁ ଭଲ ଭାବରେ କଷି ନେବି। ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ଟିକେ ଡ୍ରାଏ ହେଇ ଆସିଲାଣି। ଆଉ ଏପଟେ ଦେଖନ୍ତୁ, ମୁଁ ଗରମ ପାଣି ବସେଇଛି, ଯେଉଁଟା ତରକାରୀରେ ଦେବି। ବିଲାତିର ଯେଉଁ ପେଷ୍ଟ ବନେଇଥିଲି ସେଇଟାକୁ ମୁଁ ଦେଇଦେଲି। ଏବେ ବିଲାତିର ପେଷ୍ଟ ଦେଇକି ମସଲାକୁ ଭଲ ଭାବରେ କଷି ନେବି। ତାକୁ ସିମ୍ ଆଞ୍ଚରେ 1-2 ମିନିଟ୍ କଭର୍ କରିଦେବି। କଭର୍ କରିଦେଲେ ବିଲାତି ଭଲ ଭାବରେ ମାନେ ସିଝି ଯାଇଥାଏ ଆଉ ମସଲା ବି କଷି ହେଇଯାଇଥାଏ। ଦେଖନ୍ତୁ, ଏଇଠି ମସଲା କଷି ହେଇ ଆସିଲାଣି ଆଉ ଏଥିରେ ମୁଁ ବର୍ତ୍ତମାନ ଦେବି ଡ୍ରାଏ ରୋଷ୍ଟ କରିଥିବା ବେସନ। ବେସନକୁ ପକାଇକି ଟିକେ କଷି ନେବି, ଯାହାଦ୍ୱାରା ବେସନର ଯେଉଁ ଆଉ ଟିକେ କଞ୍ଚାପନ ଥିବ ବା ଯେଉଁ କଞ୍ଚା ଗୁଣ ତାର ଟିକେ ଥିବ, ସେଇଟା ବି ଖତମ ହେଇଯିବ। ତାପରେ କିଛି ଶୁଖା ମସଲା ମୁଁ ଦେବି, ଗୁଣ୍ଡ ମସଲା, ଯେମିତି ହଳଦୀ ଗୁଣ୍ଡ ଗୋଟେ ବଡ଼ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ, ଯେହେତୁ ମୁଁ କଞ୍ଚା ଲଙ୍କାର ୟୁଜ୍ କରିନି ସେଥିପାଇଁ ଟିକେ ଲଙ୍କାଗୁଣ୍ଡ ବେଶୀ ଦେଉଛି। ତାପରେ ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ ଏଇଟା ଦେଲି ମୁଁ କାଶ୍ମୀର ଲାଲ ମିର୍ଚ କଲର୍ ପାଇଁ, ସେଥିରୁ ଗୋଟେ ଚାମଚ। ସବୁ ଦେଇକି ଟିକେ ମୁଁ ପାଣି ଦେବି, କାହିଁକିନା ମସଲା ଡ୍ରାଏ ହେଇଯାଇଛି ଆଉ ଗୁଣ୍ଡ ମସଲା ଦେଲି ଲାଗିଯିବ ସେଥିପାଇଁ। ଆଉ ଏବେ ବି ଦେଖନ୍ତୁ ଫିର୍ ବି ଟିକେ ଡ୍ରାଏ ହେଇକି ଅଛି, କାହିଁକିନା ବେସନ ପଡ଼ିଥିଲା, ସେ ତ ପାଣି ଅଂଶ ଟାଣି ନେଇଯିବ। ତେଣୁ ମୁଁ ଆଉ 2 ଚାମଚ ଏଠି ଛୋଟ ଚାମଚ ଏଇଟା ଅଛି ସେଥିରେ ମୁଁ ଦେଲି। ବାସ୍ ଏସବୁ ଦେଇକି ଭଲ ଭାବରେ ଟିକେ କଷି ନେବି। 1-2 ମିନିଟ୍ ଏଇଭଳି ଭାବରେ କଷିବି ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ମୁଁ ନେଇଛି କସୁରୀ ମେଥି, ତାକୁ ଟିକେ କ୍ରସ୍ କରିକି ଦେଇଦେଲି। କସୁରୀ ମେଥି ଦେବା ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ। ଏତିକି ଭିତରେ ମସଲା ଭଲ ଭାବରେ କଷି ଯାଇଛି। ଏବେ ମୁଁ ଗରମ ପାଣି ଦେଲି। ଟିକେ ଝୋଳ ରଖିବି, ଆଜି ଡାଲି ବନେଇନି, ତେଣୁ ସେଇ ଅନୁସାରେ ଝୋଳ ହିଁ ହେବ ଆଜି। ଅଣ୍ଡା ଆଳୁର ପରଫେକ୍ଟ ଅଣ୍ଡା ଆଳୁର ଝୋଳ ହିଁ ଆଜି ହେବ। ଏଠି ଦେଲି ମୁଁ black pepper powder. Black pepper powder ଆପଣ ଚାହିଁଲେ ବି ଯେତେବେଳେ ଅଲଗା ମସଲା ସବୁ ଦିଆହେଇଥିଲା ସେତେବେଳେ ଦେଇପାରିବେ। ତାପରେ ମୁଁ ଦେଲି ସ୍ୱାଦ ଅନୁସାରେ ଲୁଣ। ବାସ୍ ତାକୁ ଟିକେ ଗୋଳେଇ ଦେଲି। ଗୋଳେଇକି ଏବେ କଭର୍ କରିଦେବି, ଟିକେ ତାକୁ ଫୁଟିବା ପାଇଁ ଛାଡ଼ିବି। ଏଠି ଦେଖନ୍ତୁ ଭଲ ଭାବରେ ଫୁଟୁଛି। ଏବେ ମୁଁ ଅଣ୍ଡା ଗୁଡ଼ା ସବୁ ଦେଇଦେବି। ତାପରେ ଭାଜିକି ରଖିଥିଲି ଆଳୁ, ତାକୁ ବି ଦେଇଦେଲି। ଏବେ କଭର୍ କରିଦେବେ ଆଉ ତାକୁ ଛାଡ଼ିଦେବେ। ହାଇ ଫ୍ଲେମ୍ରେ ମୁଁ ଦେଖନ୍ତୁ ତରକାରୀକୁ ଫୁଟଉଛି ବା ବନାଉଛି। ଆଉ ଆଳୁ ସିଝି ଯାଇଥିଲା, ଲାଗିଥିଲା ପ୍ରାୟ 10-15 ମିନିଟ୍ ଲାଗିଥିଲା। ତାପରେ 10 ମିନିଟ୍ ପରେ ମୁଁ ଆଞ୍ଚ ମିଡ଼ିୟମ୍ କରିଦେଇଥିଲି। ତାପରେ ଦେଖନ୍ତୁ ଏତିକି ଝୋଳ ରହିବ। ତାପରେ ମୁଁ ଗରମ ମସଲା ଦେଇ ଦେଇଥିଲି। ଗରମ ମସଲା ଦେଲା ପରେ ଢାଙ୍କିକି ତାକୁ ରଖିଦେଇଥିଲି। ଆଉ ଏପଟେ ମୁଁ ଛାଣୁଛି ପାମ୍ପଡ଼ ଅଣ୍ଡା ତରକାରୀ ସହିତ। ଆଜି ପାମ୍ପଡ଼ ଛାଣୁଛି। ବାସ୍ ଏଇଟା ଆଜିର ସିମ୍ପଲ୍ ଲଞ୍ଚ ରୁଟିନ୍ ଥିଲା, ବା ଆଜି ଆମର ଏଇଟା ସିମ୍ପଲ୍ ଲଞ୍ଚ ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନା ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଦେଖିଥିବାରୁ thank you, take care and bye bye.